ଥରୁଛି ଦାରିଙ୍ଗବାଡ଼ି। ଗତ କିଛି ଦିନ ଧରି ଜାଡ଼ ଅନୁଭୂତ ହେଉଥିବା ବେଳେ ତୁଷାରପାତ ମଧ୍ୟ ହେଉଛି। ଏହାର ମଜା ନେବା ପାଇଁ ଶହ ଶହ ପର୍ଯ୍ୟଟକ ଦାରିଙ୍ଗବାଡ଼ି ଛୁଟି ଆସୁଛନ୍ତି। ଯଦି କହିବା, ଏବେ ଆମେ ଆଜି ଆସି ପହଞ୍ଚିଛୁ ଡୁଲୁରୀ ପାଇନ୍ ବଣରେ, ଯେଉଁଠି ଆପଣ ଦେଖୁଛନ୍ତି ଘନ କୁହୁଡ଼ି ଭିତରେ ଭୋର ସମୟରୁ ପର୍ଯ୍ୟଟକ ଆସି ମଜା ନେଉଛନ୍ତି।
ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡିରେ ପୁଣି ବଢ଼ିଲା ଶୀତର ପ୍ରକୋପ। ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ସହ ଶୀତ ଦ୍ୱିଗୁଣିତ ହୋଇଛି। ଗୁରୁବାର ସକାଳ ସମୟରେ ତାପମାତ୍ରା ଦାରିଙ୍ଗବାଡିରେ ସବୁଠାରୁ କମ୍ ରହିଥିବା ଜଣାପଡ଼ିଛି। ପୁଣି ଅସହ୍ୟ ଶୀତ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସେହିପରି ଘନ କୁହୁଡ଼ି ଆଚ୍ଛାଦିତ ହେବା ଯୋଗୁଁ ଗାଡ଼ି ମୋଟର ଯାତାୟାତରେ ବାଧା ସୃଷ୍ଟି ହୋଇଛି। ଉକ୍ତ ବ୍ଲକର ଆଭ୍ୟନ୍ତରୀଣ ଅଞ୍ଚଳ ଭ୍ରମରବାଡ଼ି, ସିଆଙ୍ଗବାଲି, ପର୍ତ୍ତମାହା, ଦାନେକବାଡ଼ି, ସୋନପୁର, ସିର୍କାବର୍ଗ, ତାଜୁଙ୍ଗିଆ, କାଟିଙ୍ଗିଆ, ହାତୀମୁଣ୍ଡା, କୁମ୍ଭାରୀଗାଁ, ଝିଞ୍ଜିରିଗୁଡ଼ା, ଗଦାପୁର, ଗୁମିକିଆ, ବାଡ଼ାବାଙ୍ଗା, କିରିକୁଟି, ତିଲୋରି, ଦାସିଙ୍ଗବାଡ଼ି ଆଦି ପଞ୍ଚାୟତର ଦୁର୍ଗମ ଗ୍ରାମଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ଅନୁଭୂତ ହେଉଥିବା କୁହାଯାଇଛି। ସବୁଠି ଲୋକମାନେ ନିଆଁ ଲଗାଇ ବସୁଥିବା ଦେଖିବାକୁ ମିଳିଛି। ଶୀତର ମଜା ନେବାକୁ ଦାରିଙ୍ଗବାଡ଼ିର ଇକୋ ରିଟ୍ରିଟ୍ ସମେତ ପର୍ଯ୍ୟଟନ କ୍ଷେତ୍ରଗୁଡ଼ିକରେ ଭିଡ଼ ଦେଖିବାକୁ ମିଳିଛି। ବିଶେଷ କରି ଡୁଲୁରୀ ପାଇନ୍ ବଣରେ ଭୋଜି କରି ସାଙ୍ଗସାଥୀ, ପରିବାର, ବନ୍ଧୁବର୍ଗଙ୍କ ସହ ପର୍ଯ୍ୟଟକମାନେ ମଜା ନେଉଛନ୍ତି।
दारिंगबाड़ी में यहाँ पे काफ़ी सही रहा सब कुछ।
ଭାଇନା, ଟିକେ କହୁନ ତମ ଜିଲ୍ଲାଟା ବା।
हम हर साल यहाँ पर आते हैं और हर साल दिसंबर के टाइम पे यहाँ पे एंजॉय करते हैं।
ତମ ଜିଲ୍ଲା ଲୋକ ଯେତେ ଜଣ ଦେଖୁଛ ସମସ୍ତେ
एक दिन के लिए मिनिमम आते ही हैं।
ଦାରିଙ୍ଗବାଡ଼ି ତ ବହୁତ ଥଣ୍ଡା ଅଛି, ଭଲ ଅଛି। ଆଉ ଓଡ଼ିଶାର ତ କାଶ୍ମୀର ନାମରେ ଜଣାଶୁଣା ଦାରିଙ୍ଗବାଡ଼ି। କିନ୍ତୁ ଏ ଜାଗାରେ ପର୍ଯ୍ୟଟନ ପାଇଁ ଯେତିକି ସୁବିଧା ଅଛି, ଯେତିକି ରିସୋର୍ସ ଅଛି, ଗଭର୍ଣ୍ଣମେଣ୍ଟ ଆହୁରି ୟୁଟିଲାଇଜ୍ କରିବା ଦରକାର। ଆଉ ଯେହେତୁ ଓଡ଼ିଶାର ପର୍ଯ୍ୟଟକଙ୍କ ତୁଳନାରେ ବାହାର ରାଜ୍ୟର ପର୍ଯ୍ୟଟକ ଏ ଜାଗାକୁ ବହୁତ ଆସୁଛନ୍ତି, ତ ଏଇ ଜାଗାକୁ ଗୋଟେ ନ୍ୟାସନାଲ୍ ଟୁରିଜିମର ଯଦି ସରକାର ସ୍ୱୀକୃତି ପ୍ରାପ୍ତ କରନ୍ତି, ତାହେଲେ ଏଇ ଜାଗା ଆହୁରି ଡେଭଲପମେଣ୍ଟ ହେଇପାରେ।
ଦାରିଙ୍ଗବାଡ଼ି ହେଉଛି ଓଡ଼ିଶାର କାଶ୍ମୀର। ଏହାର ଥଣ୍ଡାର ପ୍ରକୋପ ବଢ଼ି ବଢ଼ି ଚାଲିଛି। ଆଉ ବର୍ତ୍ତମାନ 2-4 ଦିନ ହେଲା ଜୋର ଥଣ୍ଡା ହେଉଛି ଆଉ ତୁଷାରପାତ ହେଉଛି। ସକାଳୁ ଆମେ ଦେଖିଲା ବେଳକୁ ପାହାଡ଼ ଯାକ ସବୁ ଧଳା ଧଳା ହେଇଯାଉଛି। ମାନେ ସେ ଟୁରିଷ୍ଟମାନେ ହେଲେ ମଜା ନେଉଛନ୍ତି, ବହୁତ ହେଉଛି। ଆଉ ଇଏ ଶୀତଟା ରହିବ ପ୍ରାୟ ଜାନୁଆରୀ ଫେବୃଆରୀ ମାସ ପର୍ଯ୍ୟନ୍ତ ରହିବ।
ନମସ୍ତେ ସମସ୍ତେ। ଦାରିଙ୍ଗବାଡ଼ି ବହୁତ ଭଲ ଅଛି ଆଉ ବହୁତ ଥଣ୍ଡା ପଡ଼ୁଛି ଏଠି ଆଉ ପୁରା କୋଲ୍ଡ ପୁରା ଅଛି। ଏତେ ପୁରା ଏନଭାରମେଣ୍ଟ ବଢ଼ିଆ ଅଛି। ଫଟୋ ବି ବଢ଼ିଆ ଉଠାଇବା ପାଇଁ ଅଛି।
କେଉଁଠୁ ଆସିଥିଲେ ଆପଣ?
ବ୍ରହ୍ମପୁର ନୂଆ ବସଷ୍ଟାଣ୍ଡରୁ ଆସିଥିଲି।
ଏଇଟା ପ୍ରଥମ ଫାର୍ଷ୍ଟ ଟାଇମ୍ ନା ପୂର୍ବରୁ ଆସିଥିଲେ?
ହଁ, ପ୍ରଥମ ଥର ପାଇଁ ଆସିଥିଲି ଆଉ ଭଲ ଅଛି।
ଦାରିଙ୍ଗବାଡ଼ିକୁ ଓଡ଼ିଶାର କାଶ୍ମୀର କୁହାଯାଏ। ବର୍ତ୍ତମାନ ଟେମ୍ପରେଚର 5 ଡିଗ୍ରୀ 6 ଡିଗ୍ରୀ ଭିତରେ ରହୁଛି। ଅସହ୍ୟ ଶୀତ, ଅସହ୍ୟ ଜାଡ଼ ଦାରିଙ୍ଗବାଡ଼ିରେ ଅନୁଭୂତ ହେଉଛି। ତା ପାଇଁ ବିଶେଷ କରି ପଦକ୍ଷେପ ହେଉଛି, ଆମର ସବୁ ପଞ୍ଚାୟତର ପଞ୍ଚାୟତ ହେଡ଼କ୍ୱାର୍ଟର ଏବଂ ରାଜୀବ ଗାନ୍ଧୀ ସେବା କେନ୍ଦ୍ରକୁ ଆମେ ଆଶ୍ରୟସ୍ଥଳୀ ରୂପେ କରିଛୁ। ରାତିରେ ସେଇଟା ଖୋଲାଯାଉଛି, ଲୋକମାନେ ସେଠି ଏବଂ ନିରାଶ୍ରୟ ଯେଉଁମାନେ ଅଛନ୍ତି ଯାଇକି ସେଠି ସେମାନେ ଶୋଇପାରିବେ।
ଡୁଲୁରୀରେ କ୍ୟାମ୍ପ କରି ପର୍ଯ୍ୟଟକ ରାତ୍ରିଯାପନ କରି ଶୀତର ମଜା ନେଉଛନ୍ତି। ସେହିପରି କଫି ବଗିଚା, ହିଲ୍ ଭ୍ୟୁ ପାର୍କ, ମିଡିଓବାନ୍ଦା ଜଳପ୍ରପାତ, ଲଭର୍ସ ପଏଣ୍ଟ, କିସୁବାଡ଼ି ଜଳପ୍ରପାତ, ସାଇଲେଣ୍ଟ ଭ୍ୟାଲି ସମେତ ସମସ୍ତ ପର୍ଯ୍ୟଟନ କ୍ଷେତ୍ରରେ ପର୍ଯ୍ୟଟକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି।
ପ୍ରାୟ ସକାଳ 9ଟା ପର୍ଯ୍ୟନ୍ତ ଏହି କୁହୁଡ଼ିର ଘନ କୁହୁଡ଼ି ଆଚ୍ଛାଦିତ ହୋଇ ରହୁଛି ଏବଂ ଅଞ୍ଚଳର ଯଦି କହିବା, ବାଲିଗୁଡ଼ା ଠାରୁ ଏଇ ଦାରିଙ୍ଗବାଡ଼ି ପର୍ଯ୍ୟନ୍ତ ଯେତେବେଳେ କି ପର୍ଯ୍ୟଟକମାନେ ଆସୁଛନ୍ତି ବା ସୋରଡ଼ା ରାସ୍ତାରୁ ଯେତେବେଳେ ଆସୁଛନ୍ତି, ସୋରଡ଼ାରୁ ଦାରିଙ୍ଗବାଡ଼ି ପର୍ଯ୍ୟନ୍ତ ଆସୁଛନ୍ତି, ଘନ କୁହୁଡ଼ି ଯୋଗୁଁ ଗାଡ଼ି ମୋଟର ଯାତାୟାତରେ ସମସ୍ୟା ଉପୁଜିଛି। କିନ୍ତୁ ଏଇ ଯେଉଁ ଶୀତ ଯୋଗୁଁ ପର୍ଯ୍ୟଟକଙ୍କର ଭିଡ଼ ଜମିଛି ଏବଂ ପର୍ଯ୍ୟଟକମାନେ ବଣଭୋଜି କରିବା ଏବଂ ବଣଭୋଜି କରି ସାଙ୍ଗସାଥି ପରିବାର ସହିତ ଆସି ଏଠାରେ ମଜା ଉଠାଉଛନ୍ତି ବର୍ତ୍ତମାନ ଦାରିଙ୍ଗବାଡ଼ିର ବିଭିନ୍ନ ପର୍ଯ୍ୟଟନ କ୍ଷେତ୍ରରେ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଡୋଲିର ପାଇନ୍ ବଣ ଅଞ୍ଚଳରୁ ଅରୁଣ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।